ସଜ୍ଜନ ମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର ଦଶମ ଅଧ୍ୟାୟ ମୁଁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛି। ଜୟ ଜଗନ୍ନାଥ, ନମସ୍ତେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳୟର୍ମୁହୁର୍ମୁହୁ ରସିକା ଭୁବି ଭାବୁକା। ପ୍ରଭୁ କରୁଣାମୟ। ଦଶମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି କରୁଣା ସାଗର, ଉଦ୍ଧବ ଶୁଣ ଗ୍ରନ୍ଥ ସାର। ମାଘ ସ୍ନାନେ ଯେତେ ଫଳ ତୋ ଆଗେ କହିଲୁ ସକଳ। ପୂର୍ବେ ଯେ ତ୍ରେତୟା ଯୁଗରେ କୃତାନ୍ତ ବୋଲି ଏକ ପୁରେ, କୃତ କେଶରୀ ବୋଲି ରାଜା ସୁଖେ ପାଳଇ ଜନ ପ୍ରଜା। ସହସ୍ରେ ବନିତା ତାହାର କେବଳ ନୋହିଲା କୁମର। ସେ ରାଜା ଅପୁତ୍ରିକ ହୋଇ ମନେ ବହୁତ ବାଳୁଥାଇ। ବଡ଼ଇ ଧାର୍ମିକ ନୃପତି ନ ଯାଇ ଅଧର୍ମର ଗତି। ଧନ ସମ୍ପଦ ଅପ୍ରମିତ ବଚନ ନୁହଁ କଥିତ। ଗଜ ତୁରଙ୍ଗ ପାରାବାର ସୈନ୍ୟତା ଅଛଇ ଅପାର। କଟକ ଦିଶେ ଶୋଭାବନ ସ୍ୱର୍ଗରେ ସମ ସେ ସମାନ। ସୁଖେ ବର୍ତ୍ତନ୍ତି ନର ନାରୀ ଧର୍ମ କୀରତି ମାନ କରି। ସେଉ ନଗରେ ଥୋକେ ଜନ କରନ୍ତି ମକର ସ୍ନାନ। ପ୍ରଭାତୁ ଉଠନ୍ତି ତଡ଼ତି ନଦୀରେ ସ୍ନାନ କରନ୍ତି। ତାଙ୍କ ଆତ ଜାତ ବାଟେ ଗ୍ରାମ ବାହାର ନଦୀ ତଟେ। ତେନ୍ତୁଳି ତରୁବର ତଳେ ଥାଇ ସେ ଏକ ଚଣ୍ଡାଳେ ଅଭକ୍ଷ ଦ୍ରବ୍ୟ ମାନବ କି ଦିନ ବଞ୍ଚଇ ଅତି ଦୁଃଖୀ। ପ୍ରଭାତ ସମୟେ ଉଠଇ ଅଗ୍ନି ଜାଳିଣ ବସିଥାଇ। କ୍ଷୁଧାରେ ହୋଇଣ ବିକଳି ଗୋମାଂସ କରେ ପୂଜା ବଳି। କରିଣ ଖଣ୍ଡି ଖଣ୍ଡି ଖାଇ ଥୋକାଏ ଦିଅ ସିଝାଇ। ଲୋକେ ଆସିବା ବେଳ ଜାଣି ପଣନ୍ତେ ଦିଆଇ ଢାଙ୍କୁଣୀ। ବିଚାର କର ତା ମନେ ଆସିବେ ପୁଣ୍ୟ ଜନମାନେ। ଏ ପଥେ ଯିବେ ସ୍ନାନ କରି ଏ ବାଟ ଥିବି ମୁଁ ପହଁରି। ହୋଇବ କିଛି ଧର୍ମ ମୋର ଏ ଜନୁ ପାଇବି ନିସ୍ତାର। ଏତେ ବିଚାରି ଉଠି ଯାଇ ଯତନେ ବାଟ ପହଁରଇ। ଯାଅ ବା ବାଟେ ଥାଇ ପଡ଼ି ପକାଇ ଦିଅ ଇତା କାଢ଼ି। ପ୍ରଭୁ କରୁଣାମୟ। ମକର ମାସ ଯିବା ଯାଏ ପଥ ଯତନ କରୁଥାଏ। ଲୋକେ ଯେ ସ୍ନାନ ନିମନ୍ତେ ଆସନ୍ତି ରଜନୀ ପ୍ରଭାତେ। ସ୍ନାନ କରି ଜଳ ଘାଟେ ପୁଣି ଆସନ୍ତି ଏହି ବାଟେ। ଶୀତରେ କମ୍ପୁଥାଇ ଦେହି ଦେଖନ୍ତି ଅଗ୍ନି ଜଳୁଥାଇ। କେ ଅବା ବିଚାର ମତି ଜୀବ ଅନଳର କତି। ପୁଣି ବୁଣନ୍ତି ଧର୍ମ ଜୀବ ଏ ମୂଢ଼ ଜାତିର ଅଛବ। ଏସନ ବିଚାର ମତି ଜୀବ ଅନଳର କତି। ତାହାର ଅଧେ ଧର୍ମ ଯାଇ ସେ ଧର୍ମ ଚଣ୍ଡାଳର ହୋଇ। ଯେ ଅବା ବୁଦ୍ଧିମନ୍ତ ଜନ ନଦୀରେ କରଇ ସ୍ନାନ। ଆସଇ ଖରତର ହୋଇ ଅଗ୍ନିରେ ବାଞ୍ଛା ନ କରଇ। ତାହାର ଧର୍ମ ନ ତୁଟଇ ଅନ୍ତେ ଯମକୁ ନ ଭେଟଇ। ବୋଲନ୍ତି ପ୍ରଭୁ ଭଗବାନ ଉଦ୍ଧବ ଧ୍ରୁବ ବୋଲି ଜାଣ। ଏମନ୍ତେ ଗଲା କେତେ କାଳ ମୃତ୍ୟୁ ଲଭିଲା ସେ ଚଣ୍ଡାଳ। ଯମର ଡଗର ଅଇଲେ ଚର୍ମର ଜୁରେ ବାନ୍ଧି ନେଲେ। ଅନେକ ହନ୍ତ ସନ୍ତ କରି ରାଜା ଛାମୁକୁ ନେଲେ ଧରି। ଦୋତେ ବୋଇଲେ ଶୁଣ ରାଏ ଆଣିଛୁ ପାତକି ଗୋଟିଏ। ମନ୍ତ୍ରୀ କି ବୋଲେ ଜନ୍ତୁରାଜ ଏହାର ପାପ ପୁଣ୍ୟ ବୁଝ। ମନ୍ତ୍ରୀ ବୋଇଲେ ପାଞ୍ଜି ଚାହିଁ କିଛି ଧର୍ମ କରିନାହିଁ। ବିଶେଷ ଅଟଇ ଚଣ୍ଡାଳ ଦୁଃଖେ ବଞ୍ଚଇ ଦିନ କାଳ। ଏକ କଥା ଏ କରିଅଛି ଶୁଣ ହେ ଆଦିତିର ବତ୍ସୀ। ଏଉ ଚଣ୍ଡାଳ ମାଘ ମାସେ ଅଗ୍ନି ଜାଳଇ ବାଟ ପାଶେ। ପହଁରି ଥାଇ ଦାଣ୍ଡ ଯାକେ କିଛି ନ ରଖେ ଆଖ ପାଖେ। ଲୋକେ ଯେ ମାଘ ସ୍ନାନ ଅର୍ଥେ ଯାଆନ୍ତି ଆସନ୍ତି ଏ ପଥେ। ପଥ ଉଜ୍ଜଳ କରିଥାଇ ଦିନେ ଅଳସ ନ କରଇ। ଏତେକ ମାତ୍ର କରିଅଛି ଆଉ ନ କଲା ଧର୍ମ କିଛି। ଯେତେକ ପାପ ପୁଣ୍ୟ ତାର ଆମ୍ଭଙ୍କୁ ନାହିଁ ଅଗୋଚର।
ଛାମୁରେ କହିଲୁ ବିଶେଷ, ଶୁଣି ବୋଲଇ ଧର୍ମ ଶିଷ୍ୟ। ମନ୍ତ୍ରୀ ବଚନେ କହେ ଯମ, ଏହାର ଅଛି କିଛି ଧର୍ମ। ଏ ଯେବେ ମାଘ ମାସେ ନିତ୍ୟ ପହଁରିଥାଏ ରାଜପଥ, ଅଗ୍ନି ଜାଳିଣ ବସିଥାଇ ଯେ ମାଘ ସ୍ନାନେ ଆସଇ। ସ୍ନାନ କରି ନଦୀ ଜଳେ ବାହୁଡ଼ି ଆସିବାର ବେଳେ, ସେ ଅଗ୍ନି ନିରେଖି ନୟନେ ଯେ ଅବା ଇଚ୍ଛା କରେ ମନେ। ହିମ ଲାଗିଲା କମ୍ପେ କାୟ, ଦେଖନ୍ତି ଅଗ୍ନି ଜଳୁଥାଏ, ଯିବି କି ହୁତାସନ ପାଶ, ଲୋକେ କରିବେ ଉପହାସ। ଏତେ ବିଚାରି ହୃଦ ପଦ୍ମେ ପଥେ ଗମଇ ମନ୍ଦେ ମନ୍ଦେ, ଏମନ୍ତ ଭାବେ ଯେଉଁ ନର ଖଣ୍ଡଇ ଧର୍ମ ତାହାଙ୍କର, ଏହାକୁ ପଥେ ପୁଣ୍ୟ ଦେଇ ଏକଥା ପ୍ରମାଣ ଅଟଇ। ପଥ ପହଁରୁଥାଏ ଯେଣୁ ତାର ପୁଣ୍ୟ ଅଛି ତେଣୁ, ଏବେ ଏହାକୁ ଘେନି ଯାଅ, ଉତ୍ତମ କୂଳେ ଜନ୍ମ ଦିଅ। ଥିଲା ଯେ ଯେ ବଣ ରାଜ୍ୟରେ ଜନ୍ମ ହେଉ ସେ ରାଜା ଘରେ, ଏ ଦେଶ ରାଜା ଅପୁତ୍ରିକ ଭୋଗାଇ ବଞ୍ଚିବ ଅନେକ। ସେଇ ରାଜ୍ୟରେ ହେଉ ରାଜା ସମୟେ ପାଉ ଦିବ୍ୟ ପୂଜା, ଯମ ଆଜ୍ଞାରେ ସେଉ ନେଲେ କୃତାନ୍ତ ରାଜ୍ୟେ ଜାତ କଲେ। କୃତକେଶରୀ ରାଜା ଘରେ ଜନ୍ମିଲା ରାଣୀର ଉଦରେ, ଦେଖି ଆନନ୍ଦ ତାତ ମାତ ଉତ୍ସବ କଲେ ବହୁତ। ହୋଇଲା ଏକବିଂଶ ଦିନ ଅଇଲେ ପଣ୍ଡିତ ବ୍ରାହ୍ମଣ, ଜନମ ନକ୍ଷତ୍ର ବୁଝିଲେ ଚନ୍ଦ୍ରକେଶରୀ ନାମ ଦେଲେ। ବଢ଼ିଲା ଦିନୁ ଦିନ ଶଶୀ, ଶୁକଳ ପକ୍ଷ ଯେନେ ଶଶୀ। ଏମନ୍ତେ କେତେ କାଳ ଗଲା, ସପତ ବରଷ ପୁରିଲା, କୃତକେଶରୀ ରାଜା ପୁଣ ଏମନ୍ତେ ହୋଇଲା ମରଣ। ଅନ୍ତେ ପାଇଲା ଦିବ୍ୟଗତି, ପୁତ୍ର ତା ହୋଇଲା ନୃପତି, ଚନ୍ଦ୍ରକେଶରୀ ନାମ ତାର ରୂପେ ଦିଶଇ ଦୀପ୍ତିସର। ପୃଥ୍ୱୀ ସାଧିଲା ବାହୁବଳେ, ନୃପତି ଖଟିଲେ ସକଳେ, ବିଷ୍ଣୁରେ ବଡ଼ଇ ଭକତି, ନିରତେ ପଦ୍ମପାଦେ ମତି। ପ୍ରଭୁ କରୁଣାମୟ। ଶାନ୍ତି ସୁବୁଦ୍ଧି ଦୟାଶୀଳ, ତର୍ପଣେ ସଦା ମହିପାଳ, ପ୍ରତାପେ ଆଦିତ୍ୟ ସମାନ, ବେଗେଣ ହଟଇ ପବନ, ବୁଦ୍ଧିରେ ବୃହସ୍ପତି ପ୍ରାୟ, କୁଶଳେ ରାଜ୍ୟ କରୁଥାଏ। ପରଜା ପାଳି ରିପୁଗଞ୍ଜି, ବିପୁଳ ସୁଖ ଭୋଗ ଭୁଞ୍ଜି, ବିବାହ ହୋଇଲା ଲକ୍ଷେ ବାମା, ଘେନିଲା ପର ରାଜ୍ୟ ସୀମା। ହୋଇଲା ସହସ୍ରେ ସୁତ, ଦୁଇତା ଜାତ ବେନି ଶତ, ଲକ୍ଷେ ତୁରଙ୍ଗ ଲକ୍ଷେ ହାତୀ, ମର୍ବୁତେ ଅଛନ୍ତି ପଦାତି। ପାତ୍ର ସାମନ୍ତ ଅମନତ୍ୟ କଟିଥାନ୍ତି ସମସ୍ତ, କୁବେର ସମାନ ଯେ ଧନୀ, ନିଶ୍ଚିନ୍ତେ ପାଳଇ ମେଦିନୀ। ଏମନ୍ତେ ସହସ୍ର ବରଷ କ୍ଷମେ ବର୍ତ୍ତିଲା ନର ଈଶ, କାଳେ ସେ ହୋଇଲା ନିଧନ, ଅନ୍ତେ ପାଇଲା ସ୍ୱର୍ଗେ ସ୍ଥାନ। କହନ୍ତି ପ୍ରଭୁ ଦୈତ୍ୟାରି, ଉଦ୍ଧବ ଶୁଣ ହେତୁ କରି, ହେ ମାଘ ମାହାତ୍ମ୍ୟକୁ ଶୁଣି, ହେଳେ ତରିବେ ବହୁ ପ୍ରାଣୀ। ପ୍ରଭୁ ଯେ ଅବା ମତ ଗର୍ବ ହୋଇ, ନ ଜାଣି ଏହା ଯେ ନିନ୍ଦଇ, ତାର ନାହିଁ ସୁଖଲେଶ, ନରକେ ପଡ଼ଇ ଅବଶ୍ୟ। ସଂକଳ୍ପ କରି ଦୃଢ଼ ଚିତେ, ଯେ ଏହା ଶୁଣିଥିବେ ନିତ୍ୟେ। ସେ ପ୍ରାଣୀ ମହାଭାଗ୍ୟବନ୍ତ, ପ୍ରାପତ ହୁଏ ସୁତବିତ, ବର୍ଦ୍ଧିତ ହୁଏ ଯେ ଆୟୁଷ, ସକଳ ରୋଗ ବ୍ୟାଧି ନାଶ। ନୃସିଂହ ଦାସର କୁମର, ନାମ ଯେ କୃଷ୍ଣ ଦାସ ମୋର, ମୋର ପ୍ରଭୁଙ୍କ ଆଜ୍ଞା ପାଇ ପୁରାଣ ଗୀତ କଲି ମୁହିଁ। ଉଦ୍ଧବ କହେ ଚକ୍ରପାଣି, ମାଘ ସ୍ନାନେ ଧର୍ମବାଣୀ, ଏ ମାଘ ସ୍ନାନର କଥା ଶୁଣି ଖଣ୍ଡଇ ଭବ ବ୍ୟଥା। ଉଦ୍ଧବ କହିଲେ ଗୋବିନ୍ଦ, ଦୁଇ ଉତ୍ତରେ ଶତପଦ। ଉଦ୍ଧବ କହିଲେ ଗୋବିନ୍ଦ, ଦୁଇ ଉତ୍ତରେ ସତେ ପଦ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଚନ୍ଦ୍ରକେଶରୀ ରାଜା ଉପାଖ୍ୟାନେ ନାମ ଦଶମୋଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା ପ୍ରଭୁ।